ନାଗଚାନ୍ଦ ଦମ୍ପତିଙ୍କ ଆର୍ଥିକ ସାମ୍ରାଜ୍ୟର ଗୁମର ଖୋଲିବାକୁ ଦୁହିଁଙ୍କୁ ସାମ୍ନାସାମ୍ନି ଜେରା କରି ଘାଣ୍ଟିବ ଇଡି। 7 ଦିନ ଜେରା ପରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନାକୁ ଆଉ 6 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ 9 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ନାଗଚାନ୍ଦ ଦମ୍ପତିଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯିବ। ଭୁବନେଶ୍ୱର ସତ୍ୟବିହାର ଆଲିଶାନ ବଙ୍ଗଳା, କେସିଙ୍ଗାର କୋଠା, ଦାମୀ ସୌଖିନ କାର୍, ଟଙ୍କା ଓ ସୁନା ଅଳଙ୍କାର ଅର୍ଚ୍ଚନାର ଖିଅ କାଢ଼ିବାକୁ ଚେଷ୍ଟା କରିବ ଇଡି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ପ୍ରଥମେ 7 ଦିନିଆ ରିମାଣ୍ଡରେ ନେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ସମୟରେ କିଛି ସୂଚନା ତ ଦୂରର କଥା, ଇଡିକୁ ଅର୍ଚ୍ଚନା ତଦନ୍ତରେ ସହଯୋଗ ବି କରିନଥିବା କୁହାଯାଉଛି। ସେ ନିର୍ଦ୍ଦିଷ୍ଟ ଉତ୍ତର ନ ଦେଇ ଇଡି ଅଧିକାରୀଙ୍କୁ ଭୁଆଁ ବୁଲାଉଥିବାର ସୂଚନା ମିଳିଛି। ଇଡି ଅଫିସ ସମ୍ମୁଖରୁ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଆଜି ଡେଭଲପମେଣ୍ଟ କଣ? ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ନଜର ରହୁଛି ସମସ୍ତଙ୍କର। ଅପଡେଟ୍ କଣ ଆଜିର?
ଦେଖନ୍ତୁ, ଯେତେବେଳେ ପୂର୍ବରୁ ଯେଉଁଭଳି ଭାବେ 7 ଦିନ ରିମାଣ୍ଡ ଆସିଛି ଏବଂ ଅର୍ଚ୍ଚନା ନାଗ ବର୍ତ୍ତମାନ ସୁଦ୍ଧା ଇଡିକୁ ସହଯୋଗ କରିନାହିଁ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତଥ୍ୟ ଇଡି ପାଇପାରି ନାହିଁ। ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଜଗବନ୍ଧୁକୁ ଯେତେବେଳେ ରିମାଣ୍ଡରେ ଆଣିବ, ପଚରା ଉଚରା କରିବା ପରେ ଜଗବନ୍ଧୁ ହିଁ ଅନେକ କିଛି ତଥ୍ୟ ଉଗାଳି ପାରନ୍ତି। କାରଣ ଗୋଟିଏ କଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ହେବ ଯେ ଯୋଉ ଏଣ୍ଡୋଭର କାରଟି ଜବତ କରାଯାଇଛି, ସେଇ ଏଣ୍ଡୋଭର କାରର ଯୋଉ ପେମେଣ୍ଟ ହିଷ୍ଟ୍ରି କହୁଛି ଯେ ଜଗବନ୍ଧୁ ହିଁ ବୁକିଂ କରିଥିଲେ। ଜଗବନ୍ଧୁ ସେ କାରଟିକୁ ଯେତେବେଳେ କିଣିବା ପାଇଁ ଯୋଉଭଳି ଭାବେ ପେମେଣ୍ଟ ମୋଡରେ ଦେଇଥିଲେ, ସେ କୋଉଭଳି ଭାବେ ପେମେଣ୍ଟ ମୋଡରେ ଦେଇଥିଲେ, ଯୋଉଥିପାଇଁ ପୂର୍ବରୁ ଆମେ ଯଦି କହିବା ଯେ ବିଧାୟକ ସୁଧୀର ସାମଲଙ୍କର ଭାଇ ଆସିକି ତାଙ୍କୁ ଏଠି ଜେରା କରାଯାଇଥିଲା। ତାଙ୍କୁ ଜେରା କରାଯିବା ପରେ ଅନେକ ଗୁଡ଼ିଏ ତଥ୍ୟ ମିଳିଥିଲା ଯେ ଜଗବନ୍ଧୁ କାର କିଣିବା ପାଇଁ ଏଠି 33 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ୱିଡ୍ର କରିନେଇଥିଲେ ଏବଂ ଯୋଉ ରହିଛି ଯେ ବୁକିଂ ଆମାଉଣ୍ଟ ସେ ଫେରସ୍ତ କରିଥିଲେ ବୋଲି କୁହାଯାଉଛି। ଇଏ କେତେ ବାସ୍ତବିକ ସତ୍ୟ? କାରଣ ଜଗବନ୍ଧୁ ଆସିବା ପରେ ଜଣାପଡ଼ିବ ଯେ କାହିଁକି ସେ ବୁକିଂ କରିଥିଲେ ଏବଂ ବୁକିଂ ପରେ କାହିଁକି ଫେରେଇ ନେଲେ ଏବଂ ପେମେଣ୍ଟ ମୋଡ କଣ ଥିଲା, କ୍ୟାଶ ମୋଡରେ ପେମେଣ୍ଟ କରିଥିଲେ ନା ଚେକ୍ ମୋଡରେ ପେମେଣ୍ଟ କରିଥିଲେ ନା ତାକୁ ବୁଲେଇ ବଙ୍କେଇକି ସୁଧୀର ସାମଲଙ୍କର ଭାଇ ଇଏ କଥାକୁ ଇଡି ଆଗରେ ପେଶ କରିଛନ୍ତି। ଅପରପକ୍ଷରେ ଇଏ କଥା ଯଦି ଦେଖିବା ଯେ ଅର୍ଚ୍ଚନା ନାଗକୁ ଯୋଉ ପଚରାଉଚରା କରାଯାଇଛି, ଅର୍ଚ୍ଚନା ନାଗ ଯାହା ଯାହା ବି ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ସେ ଭୁଲ ତଥ୍ୟ ଦେଇଛନ୍ତି ନା ଠିକ ତଥ୍ୟ ଦେଇଛନ୍ତି, ଇଏ ମଧ୍ୟ କ୍ରସ୍ ଚେକ୍ କରାଯିବ। କାରଣ ଜଗବନ୍ଧୁକୁ ଯେତେବେଳେ ସେପାରେଟ କରିକି ଜେରା କରାଯିବ, ଜେରା କରିବା ପରେ ଅନେକ ଗୁଡ଼ିଏ କଥାର ସ୍ପଷ୍ଟତା ଆସିଯିବ। କାରଣ ଅର୍ଚ୍ଚନା ହୁଏତ ଭୁଲ ଦେଇ ବୁମେରାଙ୍ଗ କରିଥାଇ ପାରନ୍ତି ଇଡିକୁ ଏବଂ ଭୁଲ ତଥ୍ୟ ଦେଇକି ବୁମେରାଙ୍ଗ କରିଥାଇ ପାରନ୍ତି। ଅପରପକ୍ଷରେ ଅର୍ଚ୍ଚନା ନାଗ ଏପର୍ଯ୍ୟନ୍ତ ଯେହେତୁ ସହଯୋଗ କରୁନାହାନ୍ତି ବୋଲି କୁହାଯାଉଛି ଯେ ତଦନ୍ତରେ ଅନେକ ଗୁଡ଼ିଏ ତଥ୍ୟ ଲୁଚଉଛନ୍ତି, ତେଣୁ ଜଗବନ୍ଧୁ ହୁଏତ ସେ ତଥ୍ୟ ଦେଇପାରନ୍ତି ଇଡିକୁ। ତେଣୁ ତଦନ୍ତ କ୍ରିୟାଶୀଳ ହେବ। ଏ ପର୍ଯ୍ୟନ୍ତ ପାଖାପାଖି ଯେହେତୁ 10 ଜଣ ରୁ ଅଧିକ ଲୋକଙ୍କୁ ଜେରା କରା ସାରିଲାଣି ଏବଂ ଇଏ ମାମଲାରେ ଆର୍ଥିକ ଦିଗଟିକୁ ଦେଖିକି, ମନି ଟ୍ରେଲିଂ ଦିଗକୁ ଦେଖିକି, ଯେହେତୁ ଜଗବନ୍ଧୁଙ୍କ ପାର୍ଟ ପ୍ରତ୍ୟେକ ଆର୍ଥିକ ଦିଗରେ, ଯେମିତିକି
ଚନ୍ଦନ, ପରବର୍ତ୍ତୀ ବୁଲେଟିନରେ ଆମେ ଫେରିବୁ ପ୍ରତିନିଧି ଚନ୍ଦନ ପାଇକରାୟ ସିଧାସଳଖ ଆମ ସହିତ ଇଡି ଅଫିସ ସମ୍ମୁଖରୁ ଯୋଡ଼ି ହୋଇଥିଲେ ଏବଂ ସୂଚନା ସବିଶେଷ ଦେଉଥିଲେ। ଧନ୍ୟବାଦ ଚନ୍ଦନ, ସବିଶେଷ ସୂଚନା ପାଇଁ।